ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି ଯକ୍ଷ ପ୍ରଶ୍ନରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ଆମର ସେମିଷ୍ଟାରରେ ଆସିଥାଏ, ସେସବୁ କ୍ୱେଶ୍ଚନ୍କୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଫାଷ୍ଟ ଦେଖନ୍ତୁ କ'ଣ ରହିଛି। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ଟି ରହିଛି, ହତାନ ଭ୍ରାତୃନ୍ ଦୃଷ୍ଟ୍ୱା ଧର୍ମପୁତ୍ର କଥମ ବିଳାପ ଅଥବା ପ୍ରସୁପ୍ତାନ ଭ୍ରାତୃନ୍ ଦୃଷ୍ଟ୍ୱା ଧର୍ମପୁତ୍ର କଥମ କୀଦୃଶಂ ଦଶାಂ ମତଃ। ତ ପିଲାମାନେ, ଅଥବା ଆଉ ଗୋଟେ ବି କ୍ୱେଶ୍ଚନ୍ ଆସିବ, ପ୍ରସୁପ୍ତାନ ଭର୍ତୃନ୍ ଦୃଷ୍ଟ୍ୱା ଯୁଧିଷ୍ଠିରଃ କଥମ କୀଦୃଶಂ ଦଶାಂ ଗତଃ। ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ମଧ୍ୟ ଆସିବ, ସେମ୍ କ୍ୱେଶ୍ଚନ୍ର ଆନ୍ସର୍ ହେବ। ତ ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ର ଆନ୍ସର୍ଟି କ'ଣ ରହିଛି। ଧର୍ମରାଜ ଯୁଧିଷ୍ଠିରଙ୍କ ଆଜ୍ଞା ଅନୁସାରେ ଅନୁଜମାନେ ଜଳାଶୟକୁ ଜଳ ଆଣିବାକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ ନ କରିବାକୁ ଧର୍ମରାଜ ନିଜେ ସେହି ଜଳାଶୟ ନିକଟରେ ଯାଇ ଉପସ୍ଥିତ ହେଲେ ଏବଂ ସେଠାରେ ଦେଖିଲେ ନିଜର ଇନ୍ଦ୍ରସମ ପ୍ରଭାବଶାଳୀ ଭ୍ରାତାମାନେ ପ୍ରଳୟ କାଳରେ ଦିଗପାଳମାନେ ସ୍ୱସ୍ଥାନ ପରିତ୍ୟାଗ କରିବା ଭଳି ଏମାନେ ନିଜ ନିଜର ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବିକ୍ଷିପ୍ତ ଭାବରେ ପକାଇ ପୁଷ୍କରିଣୀର କୂଳରେ ପଡ଼ି ରହିଛନ୍ତି। ନିଜର ପ୍ରାଣସମ ଭାଇଙ୍କର ମୃତ ଶରୀର ଦେଖିବା କ୍ଷଣି ଧର୍ମରାଜ ଦୀର୍ଘ ନିଶ୍ୱାସ ତ୍ୟାଗ କରିବା ସହ ଚିନ୍ତାଗ୍ରସ୍ତ ହୋଇଗଲେ ଯେ କିଏ ମୋର ଏହି ଯୋଦ୍ଧା ଭ୍ରାତାମାନଙ୍କୁ ହତ୍ୟା କରିଛି। କ୍ରନ୍ଦନ କରିଲେ ଏବଂ ଜଣ ଜଣ କରି ଭାଇମାନଙ୍କର ପୂର୍ବର କ'ଣ ନା ସ୍ମୃତିକୁ ମନେ ପକାଇଲେ। ପ୍ରଥମେ ଭୀମସେନଙ୍କୁ ଦେଖି କହୁଛନ୍ତି, ହେ ବୃକୋଦର, ତୁମେ ଥରେ କୁରୁସଭାରେ ପ୍ରତିଜ୍ଞା କରିଥିଲ ଯେ ଯୁଦ୍ଧଭୂମିରେ ଗଦାଘାତରେ ଦୁର୍ଯ୍ୟୋଧନଙ୍କ ଜଙ୍ଘକୁ ଭଙ୍ଗ କରିବ, କିନ୍ତୁ ଆଜି ତୁମେ ଏପରି ଭୂପତିତ ହୁଅନ୍ତେ ମୋର ସେହି ସବୁ ଆଶା ଧୂଳିସାତ ହୋଇଗଲା। ତାପରେ ବୀର ଅର୍ଜୁନଙ୍କୁ ଦେଖି କହୁଛନ୍ତି ଯେ ଧନଞ୍ଜୟ, ତୁମର ଜନ୍ମ ସମୟରେ ଦେବତାମାନେ କହିଥିଲେ, ହେ କୁନ୍ତୀ, ତୁମର ଏହି ପୁତ୍ର ଦେବରାଜ ଇନ୍ଦ୍ରଙ୍କଠାରୁ କୌଣସି ଗୁଣରେ କମ୍ ହେବ ନାହିଁ ଏବଂ ଉତ୍ତର ଦିଗରେ ଥିବା କ'ଣ ନା ପାରିଜାତ ପର୍ବତ ଏବଂ ଅନ୍ୟ ସମସ୍ତେ ଏକ ସ୍ୱରରେ ଗାନ କରୁଥିଲେ ଯେ ଶତ୍ରୁମାନଙ୍କ ଯୋଗୁଁ ତୁମେ ଯେଉଁ ସମୃଦ୍ଧିରୁ ବଞ୍ଚିତ ହୋଇଥିଲ, ତାହା ଏହି ପୁତ୍ର ଦ୍ୱାରା ନିଶ୍ଚିତ ରୂପରେ ପୁନରୁଦ୍ଧାର ହେବ। ରଣଭୂମିରେ କେହି ଏହି ଅର୍ଜୁନକୁ ପରାସ୍ତ କରିପାରିବେ ନାହିଁ ଏବଂ ଏପରି କୌଣସି ବୀର ଯାହାକୁ ସେ ପରାଜିତ କରି ନପାରିବେ। ଏହି ମହାପରାକ୍ରମୀ ଯୋଦ୍ଧାଙ୍କର ମୃତ୍ୟୁ କିପରି ହେଲା? ମୋର ସମସ୍ତ ଆଶାକୁ ତୁମେ ମାଟିରେ ମିଶାଇ ଦେଇ ତୁମେ ଆଜି ଭୂମିରେ ଚିରନିଦ୍ରାରେ ଶୟନ କରିଲ। ଯେଉଁ ବୀରକୁ ଆଶ୍ରା କରି ଆମେ ପାଣ୍ଡବମାନେ ଏତେ ସବୁ ଦୁଃଖ ସହ୍ୟ କଲୁ, ତୁମେ ଯେଉଁ ଦୁଇ ଭାଇ ଭୀମ ଓ ଅର୍ଜୁନ ମହାପରାକ୍ରମୀ, ଯୁଦ୍ଧକ୍ଷେତ୍ରରେ ଶତ୍ରୁଗଣଙ୍କୁ ଧ୍ୱଂସ କରିବାରେ ସଦା ସମର୍ଥ ତଥା ସର୍ବଦା ପ୍ରମତ୍ତ ଅଟ, କିପରି ଶତ୍ରୁର ବଶବର୍ତ୍ତୀ ହୋଇଗଲ? ତାପରେ ଯାଆଁଳା ଭାଇ ନକୁଳ ଓ ସହଦେବଙ୍କୁ ଦେଖି କ୍ରନ୍ଦନ କରି କହିଲେ, ଯେଉଁମାନେ ଦେଶ କାଳାନୁସାରେ କର୍ମତତ୍ପର ଅଟନ୍ତି, ସେମାନେ କେବେ ବି ପରାଜୟ ବରଣ କରନ୍ତି ନାହିଁ। ତୁମ୍ଭେମାନେ ଧର୍ମପରାୟଣ ଅଟ। ନିଜ କର୍ମ ସମ୍ପାଦନ ନ କରି ଶତ୍ରୁ ସହିତ ଯୁଦ୍ଧ ନ କରି କିପରି ମୃତ୍ୟୁବରଣ କରିଲ? ତୁମ୍ଭେମାନେ ପରା ଅପରାଜେୟ। ମାନଙ୍କୁ କେହି ପରାସ୍ତ କରିପାରିବେ ନାହିଁ, କିନ୍ତୁ ଆଜି ଅକ୍ଷତ ଅବସ୍ଥାରେ ତୁମ୍ଭେମାନେ କିପରି ମୃତ୍ୟୁବରଣ କଲ? ପର୍ବତର ଶୃଙ୍ଗ ପରି ପ୍ରତୀୟମାନ ହେଉଥିଲା ଏବଂ ସୁଖନିଦ୍ରା କରୁଥିବା ଭାଇମାନଙ୍କୁ ଦେଖି ଧର୍ମରାଜ ସିକ୍ତ ହୋଇ ଦୁଃଖାପନ୍ନ ପୂର୍ବକ ବହୁ କଷ୍ଟ ପାଇଲେ। ଏହିପରି ଭାବରେ ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କର ପୂର୍ବ କଥାମାନ ମନେ ପକାଇ ବିଳାପ କରିଥିଲେ, କିନ୍ତୁ ଭାଇମାନଙ୍କର ମୃତ ଶରୀରକୁ ଲକ୍ଷ୍ୟ କରି ପ୍ରକୃତ ମୃତ୍ୟୁର କାରଣ କ'ଣ ସେସବୁ ଜାଣିବାକୁ ଚେଷ୍ଟା କରିଛନ୍ତି। ଏହା ଜାଣିବା ନିମନ୍ତେ ଧର୍ମରାଜ ଯୁଧିଷ୍ଠିର ଭାବିବାକୁ ଲାଗିଲେ, ମୃତ୍ୟୁର ରହସ୍ୟ କ'ଣ? ମହାବୁଦ୍ଧିମାନ ମହାବାହୁ ଧର୍ମରାଜ ସ୍ଥାନ ଓ କାଳାନୁସାରେ ପଦକ୍ଷେପ ନେବାରେ ଯେ ଦକ୍ଷ ଥିଲେ, ତଥାପି ନିଜର ଭ୍ରାତାମାନଙ୍କର ମୃତ୍ୟୁର ଦୁଃଖରେ ମ୍ରିୟମାଣ ହୋଇ କ'ଣ କରିବା ଉଚିତ, କ'ଣ ବା ଅନୁଚିତ, ଏହା ସ୍ଥିର କରିପାରିନଥିଲେ। ଏହି ବୀରମାନଙ୍କର ମୃତ୍ୟୁର କାରଣ ବିଷୟରେ ସ୍ୱବୁଦ୍ଧି ଖଟାଇ ଚିନ୍ତା କରିଥିଲେ। ଏହିପରି ଭାବରେ ଧର୍ମରାଜ ବହୁ କଷ୍ଟ ପାଇଲେ। ତ ପିଲାମାନେ, ଏ ଥିଲା ଆମର ଫାଷ୍ଟ କ୍ୱେଶ୍ଚନ୍। ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ଟି କ'ଣ ରହିଛି। ନେକ୍ସଟ ଦେଖ, ଅନ୍ତତଃ ଯୁଧିଷ୍ଠିରସ୍ୟ ସର୍ବେ ଭ୍ରାତରଃ କଥମ ଜୀବିତାଃ ଅଥବା ତସ୍ମାତ୍ ତେ ସର୍ବେ ଭ୍ରାତରଃ ଜୀବନ୍ତୁ ଇତି ଯକ୍ଷେଣ କଃ କଥମ ଉକ୍ତଃ। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା। ଦୁଇଟା କ୍ୱେଶ୍ଚନ୍କୁ ନେଇକି ସମସ୍ତେ ପ୍ରିପେୟାର ହେବେ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ଦେଖ କ'ଣ ରହିଛି। ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ପ୍ରଦାନ କରିବା ପରେ ଜଳାଶୟରୁ ଜଳପାନ କରି ନିଜର ତୃଷ୍ଣା ମେଣ୍ଟାଉଛନ୍ତି।
ବର୍ତ୍ତମାନ ଯକ୍ଷ ପଚାରିଥିବା ବଡ଼ ଧନୀ ପୁରୁଷ ବିଷୟରେ ମଧ୍ୟ ଯଥାର୍ଥ ଉତ୍ତର ଦେଇଛନ୍ତି। ତେଣୁ ତାଙ୍କର ସମସ୍ତ ଉତ୍ତରରେ ସନ୍ତୁଷ୍ଟ ହୋଇ ଯକ୍ଷ ଧର୍ମରାଜଙ୍କୁ ଗୋଟିଏ ବର ପ୍ରଦାନ କରିଛନ୍ତି ଯେ, ହେ ରାଜା, ତୁମେ ବଡ଼ ଧନୀ ପୁରୁଷ। ତୁମେ ମୋ ପ୍ରଶ୍ନର ସୁନ୍ଦର ବ୍ୟାଖ୍ୟା କରିଦେଇ, ତେଣୁ ତୁମେ ତୁମର ଏହି ମୃତ ଚାରି ଭାଇଙ୍କ ମଧ୍ୟରୁ ଯେଉଁ ଜଣଙ୍କୁ ଚାହୁଁଛ ସେ ବଞ୍ଚି ଉଠୁ। ଏହାପରେ ଧର୍ମରାଜ ଯୁଧିଷ୍ଠିର ନକୁଳର ପ୍ରାଣ ରକ୍ଷା କରିଥିଲେ, ସରି, ପ୍ରାଣ ଭିକ୍ଷା କରିଥିଲେ। ତାପରେ ଯକ୍ଷ କହିଲେ, ହେ ରାଜା, ସେହି ଭୀମସେନ କ'ଣ ନା ସେହି ଭୀମସେନ ଆପଣଙ୍କର ଅତି ପ୍ରିୟ। ଅର୍ଜୁନ ମଧ୍ୟ ଆପଣଙ୍କର ମୁଖ୍ୟ ସମର୍ଥକ। ଆପଣ ନିଜ ମାତା କୁନ୍ତୀଙ୍କ ଠାରୁ ଜନ୍ମଗ୍ରହଣ କରିଥିବା ଏହି ଦୁଇ ଭାଇ ଭୀମ ଓ ଅର୍ଜୁନଙ୍କର ପ୍ରାଣ ଭିକ୍ଷା ନକରି ବିମାତାଙ୍କ ପୁତ୍ର ନକୁଳଙ୍କର ପ୍ରାଣ ଭିକ୍ଷା କାହିଁକି କରୁଛ? ଭୀମ ପରି ବଳଶାଳୀ ଭାଇ, ଯାହାର 10,000 ହସ୍ତୀର ବଳ, ଅର୍ଜୁନଙ୍କ ବାହୁବଳକୁ ସମସ୍ତ ପାଣ୍ଡବମାନେ ଭରସା କରିଛନ୍ତି, ଏମାନଙ୍କ ପ୍ରାଣ ରକ୍ଷା କରିବାକୁ ଆପଣ କାହିଁକି ଚାହୁଁନାହାନ୍ତି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଯାଇ ଧର୍ମରାଜ କହିଥିଲେ ଯେ, ହେ ଯକ୍ଷ, ଯଦି ଧର୍ମର ବିନାଶ ହୁଏ ତେବେ ନଷ୍ଟ ହୋଇଯାଉଥିବା ଧର୍ମ ହିଁ କୀର୍ତ୍ତିକୁ ନଷ୍ଟ କରିଦିଏ ଏବଂ ଯଦି ଧର୍ମର ରକ୍ଷା କରାଯାଏ ତେବେ ଧର୍ମ ହିଁ କର୍ତ୍ତାକୁ ରକ୍ଷା କରିଥାଏ। ତ ଦେଖନ୍ତୁ କ'ଣ କହିଛନ୍ତି, ଏଥି ନିମନ୍ତେ ମୁଁ କେବେ ବି ଧର୍ମକୁ ତ୍ୟାଗ କରେ ନାହିଁ, ଯେପରିକି ଧର୍ମ ନଷ୍ଟ ହୋଇ ମୋର ବିନାଶ ନ କରୁ। ନୃଶଂସତାକୁ ପରିହାର କରିବା ହିଁ ଶ୍ରେଷ୍ଠ ଧର୍ମ। ମୋ ମତରେ ସମସ୍ତଙ୍କ ପ୍ରତି ସମାନ ଭାବ ରଖିବା ହିଁ ସବୁଠାରୁ ବଡ଼ ଧର୍ମ ଅଟେ। ଲୋକମାନେ ମୋତେ ଧର୍ମରାଜ ବୋଲି ଜାଣିଥାନ୍ତି। ଏଣୁ କେବେ ବି ମୁଁ ଧର୍ମଠାରୁ ବିଚ୍ୟୁତ ହେବି ନାହିଁ। ମୋର ପିତା ପଣ୍ଡୁଙ୍କର କୁନ୍ତୀ ଓ ମାଦ୍ରୀ ଦୁଇ ପତ୍ନୀ ଥିଲେ। ସେ ଦୁଇଜଣ ପୁତ୍ରବତୀ ହୋଇ ରୁହନ୍ତୁ, ଏହା ହିଁ ମୋର ବିଚାର ଅଟେ। ମୋର କୁନ୍ତୀ ଯେପରି ମା, ମାଦ୍ରୀ ମଧ୍ୟ ସେହିପରି। ସେ ଦୁଇ ମାତାଙ୍କ ପ୍ରତି ସମାନ ଭାବ ରଖିବାକୁ ଚାହେଁ। କୁନ୍ତୀଙ୍କର ସ୍ମୃତି ରକ୍ଷା ପାଇଁ ମୁଁ ବଞ୍ଚିଛି। ମୋର ବିମାତା ମାଦ୍ରୀଙ୍କର ସ୍ମୃତି ରକ୍ଷା ପାଇଁ ନକୁଳ ହିଁ ବଞ୍ଚନ୍ତୁ। ପରିଶେଷରେ ଯକ୍ଷ ଯୁଧିଷ୍ଠିରଙ୍କୁ କହିଲେ, ହେ ଭରତ ଶ୍ରେଷ୍ଠ ରାଜା ଯୁଧିଷ୍ଠିର, ଆପଣ ଅର୍ଥ, କାମ ଓ ସମତାକୁ ବିଶେଷ ଭାବରେ ସମାନ ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି କାରଣରୁ ତୁମର ସମସ୍ତ ଭାଇ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ବଞ୍ଚି ଉଠନ୍ତୁ। ତ ପିଲାମାନେ, ଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍। ସମସ୍ତେ ଦୁଇଟା କ୍ୱେଶ୍ଚନ୍କୁ ନେଇକି ପ୍ରିପେୟାର ହୁଅ, ନିଶ୍ଚୟ ଆସିବ ସେମିଷ୍ଟାରକୁ, ପୂର୍ବରୁ ମଧ୍ୟ କହିଛୁ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଭିଡ଼ିଓ ଏଣ୍ଡ କରିବା।